ଶୁଣୁଛ, ଦେଖ ତ, ପୁଅ ପୁଣି ବେମାରରେ ପଡ଼ିଲାଣି। ଏତେ ଜ୍ୱର ଯେ ତା ଦେହରେ ହାତ ମାରି ହେଉନାହିଁ।
ଆରେ ଆରେ ଆରେ, ଚାଲ ଡାକ୍ତରଙ୍କ ପାଖକୁ ନେଇକି ଯିବା। ଆରେ, କଣ ହେଇଛି ଆର? ଡାକ୍ତର ବାବୁ, ଦେଖ, ମୋ ପୁଅର ପ୍ରତି ମାସରେ ଦେହ ଖରାପ ହେଉଛି। କଣ ଯେ ହେଇଛି, ଔଷଧ ତ ଖାଉଛି, ପୁଣି ଦେହ ଖରାପ ହେଉଛି। କଣ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି।
ଆରେ କାକା ଖୁଡି, ପୁଅର ଏମିତି କଣ ହେଲା କି?
ଦେଖରେ ମୋହନ, ପ୍ରତି ମାସ ତା ଦେହ ଖରାପ ହଉଛି। ଔଷଧ ପାଇଁ ଖର୍ଚ୍ଚ କରି କରି କାଙ୍ଗାଳ ହେଲୁଣି। ଲାଗୁଛି କେହି ଡାହାଣୀ ଲାଗିଛି। ଗୁଣିଆ ପାଖକୁ ଯିବାକୁ ହବ।
ନା ନା କାକା ଖୁଡି, ଗୁଣିଆ ପାଖକୁ ଯିବା କିଛି ଦରକାର ନାହିଁ। ଖୁଡି, ଆଗ କୁହ ତ, ଶୌଚ ହେବା ପାଇଁ କୁଆଡେ ଯାଉଛ?
ଆରେ, ଆମେ ବାହାରେ ପଦାକୁ ଯାଉ, କିନ୍ତୁ ପୁଅ ତ କେବେ କେବେ ବାହାରକୁ ଯାଏ, ନହେଲେ ସେ ଘରେ ଶୌଚ କରେ।
ଆରେ, ସେମିତି କହିଲେ ତ ହବନି। ଏମିତି ନୁହେଁ ଯେ ଯିଏ ଶୌଚାଳୟ ବ୍ୟବହାର କରେ ବା ବେଳେ ବେଳେ ବାହାରକୁ ଶୌଚ ହେବାକୁ ଯାଏ ତାକୁ ରୋଗ ହେବ ନାହିଁ। ଗାଁରେ ତ ବହୁତ ଲୋକ ଶୌଚ ହେବା ପାଇଁ ବାହାରକୁ ଯାଉଛନ୍ତି। ଏଣୁ ପିଲାମାନେ ଖେଳ ବୁଲାବୁଲି କଲାବେଳେ ସେହି ରୋଗ ଜୀବାଣୁ ତାଙ୍କ ହାତ ଓ ଦେହରେ ଲାଗିଯାଆନ୍ତି। ପୁଣି ସେହି ହାତରେ ଖାଦ୍ୟ ଓ ଜଳକୁ ବ୍ୟବହାର କଲେ ରୋଗ ହେବାର ସମ୍ଭାବନା ଅଛି, ଯେପରିକି ଟାଇଫଏଡ, ଡାଇରିଆ, ଟିବି ଆଦି ରୋଗ ହୋଇଥାଏ।
କାକା ଖୁଡି, ଆମ ନିଜ ପାଇଁ ନୁହଁ, ଆମ ପାଖ ପଡ଼ୋଶୀ ତଥା ଆମ ଛୁଆମାନଙ୍କ ପାଇଁ ଆମେ ଶୌଚାଳୟ ବ୍ୟବହାର କରିବା ନିହାତି ଦରକାର। ଯଦି ଆମେ ବାହାରକୁ ଶୌଚ ହେବା ପାଇଁ ଯିବା, ତାହେଲେ ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହବ।
ହଁ ରେ ବାପା, ବୁଝିଗଲୁ। ଆମେ ଆମ ପିଲା ପାଇଁ ବୁଝିଗଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି
ଆପଣମାନେ ମଧ୍ୟ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ବାହାରକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ।
ମା, ମା, କିଛି ଦିନ ହେଲା ମୋ ଦେହ ହାତ କୁଣ୍ଡେଇ ହେଉଛି। ଆରେ, ଆଜି ତୁ ଗାଧେଇଛୁ?
ହଁ ମା, ମୁଁ ତ ପ୍ରତିଦିନ ପୋଖରୀ ପାଣିରେ ଗାଧାଏ। ତ ଚାଲ ଡାକ୍ତର ପାଖକୁ ଯିବା।
ଆରେ, ଡାକ୍ତରଙ୍କ ପାଖକୁ ଯିବାର କିଛି ଆବଶ୍ୟକ ନାହିଁ। ଖାଲିଟାରେ ମୁଠେ ଔଷଧ ଲେଖିଦବ। ଚାଲ, ଗଣିଆ ପାଖକୁ ଯିବା।
ଆରେ ମା, ତୋର କଣ ହେଲା କିରେ?
ମୋ ଦେହ ହାତ କୁଣ୍ଡେଇ ହେଉଛି।
ହଉ ହଉ, ରହ ଟିକେ, ମୁଁ ତତେ ଦେଖିଦିଏ। ଓଁ କ୍ଲିଂ ମ୍ଲିଂ ଚାମୁଣ୍ଡାୟ ସ୍ୱାହା। ନେ ନେ, ଏଇ ଔଷଧ ନେ ମା। ତୁ ସକାଳ ସନ୍ଧ୍ୟା ଖାଇବୁ ଆଉ ଦେହରେ ଲଗେଇବୁ, ତୋର ଦେହ ନିଶ୍ଚିତ ଭାବରେ ଭଲ ହେଇଯିବ। ତୁ ଯା ମା, ଯା।
ବାପା, ମା, ବାପା, ମା, ବାପା, ମା।
ଆରେ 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 ଆରେ, କଣ ହେଲା?
ମା, ପେଟ କାଟୁଛି ଜୋରେ, ଦେହ ତ କୁଣ୍ଡେଇ ହଉଛି ମା।
ଆରେ ଆରେ ଗୀତା, ତୋର କଣ ହେଲା?
ଦିଦି, ମୋ ପେଟ କାଟୁଛି, ଦେହ ତ କୁଣ୍ଡେଇ ହଉଛି।
ଚାଲ ଡାକ୍ତରଙ୍କ ପାଖକୁ ଯିବା।
ଆରେ, ଡାକ୍ତରଙ୍କ ପାଖକୁ ଯିବାର କିଛି ଆବଶ୍ୟକ ନାହିଁ। କାଲି ଗୋପାଳର ହେଇଥିଲା, ଗଣିଆ ପାଖକୁ ନେଇଥିଲେ, ଏକା ବେଳକେ ଛାଡ଼ିଗଲା। ଗୀତାର ବାପା, ଯାଅ ଗଣିଆକୁ ଡାକି ଆଣିବ।
ବାବା, ଆସନ୍ତୁ। ଆରେ ଗୀତା ମା, ତୋର କଣ ହେଲା କିରେ? ଆରେ ଗୀତା, ଆରେ ଗୀତା, ଆରେ କୁହ, ଆରେ କିଛି ତ କହ, ତୋର କଣ ହେଲା?
ଆରେ ଗୀତାର କଣ ହେଲା? ଗୀତା, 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 ଗୀତାର
ଏ ଭଗବାନ, ତୁମ ଗୀତା ତ ଉପରକୁ ଚାଲିଗଲା।
ଆରେ ଗୀତାର କଣ ହେଲା?
ଦିଦି, ଗୀତା ଚାଲିଗଲା।
ତୁମ ଝିଅକୁ ବଞ୍ଚେଇ ପାରିଲନି। ମୁଁ କହୁଥିଲି ନା ଡାକ୍ତରଙ୍କ ପାଖକୁ ଚାଲ। ଗୁଣିଆ ଚିକିତ୍ସା ତ କଲା, କିନ୍ତୁ ସବୁ ରୋଗର ନୁହଁ। ପୋଖରୀ ପାଣିରେ ଗାଧେଇ ଝିଅମାନେ ବିଶେଷତଃ ଅଧିକ ସଂକ୍ରମଣର ଶିକାର ହେଉଛନ୍ତି। ପୋଖରୀ ପାଣିରେ ଗାଧେଇ ଶେଷରେ ଜୀବନଟା ବି ଚାଲି ଯାଉଛି।
ଆମ ପରିବେଶ, ଆମ ସ୍ୱାସ୍ଥ୍ୟ, ଆମ ଖାଇବା ପିଇବା ଆଗ ଭଳି ଆଉ ନାହିଁ। କାରଣ ଆମେ ବହୁତ ଦୁର୍ବଳ ହୋଇପଡ଼ୁଛୁ। ଆମର ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଯାହାଫଳରେ ଆମେ ଅଧିକ ରୋଗରେ ଆକ୍ରାନ୍ତ ହେଉଛୁ।
ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ଜୀବନର ଶୈଳୀ ପରିବର୍ତ୍ତନ ସହ ଆପଣମାନେ ବି ପରିବର୍ତ୍ତନ ହୁଅନ୍ତୁ କି ପୋଖରୀ ପାଣିରେ ଗାଧାନ୍ତୁ ନାହିଁ।
ବାହାରେ ଶୌଚ ହେଲା ବା ଗାଧେଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଯଥା ଡାଇରିଆ, ଟାଇଫଏଡ, ଫ୍ଲୁ ଓ ଚର୍ମ ରୋଗ ଭଳି ବିଭିନ୍ନ ପ୍ରକାର ରୋଗ ଆମକୁ ହେବ। ସେଥିପାଇଁ ଆମେ ବାହାରକୁ ଶୌଚ ହେବା ପାଇଁ ଯିବା ନାହିଁ। ଏଥିପ୍ରତି ଆମେ ସାବଧାନ ହୋଇ ଘରେ ଶୌଚାଳୟ ବ୍ୟବହାର କରିବା।
ଯଦି ରୋଗ ହେଲା, ତେବେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।